ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏପରି ଏକ ଜିଲ୍ଲାର ନାମ କୁହନ୍ତୁ ଯାହାର ଶେଷ ଅକ୍ଷର କାଟିଦେଲେ ତାହା ଏକ ପକ୍ଷୀକୁ ବୁଝାଇବ। ଉତ୍ତର ଗଞ୍ଜାମ। ଗଞ୍ଜାମରୁ ଶେଷ ଅକ୍ଷର ମଟିକୁ କାଟିଦେଲେ ଏହା ହେଇଯିବ ଗଞ୍ଜା, ଯାହାକି ଏକ ପକ୍ଷୀର ନାମ ଅଟେ। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ। କେଉଁ ଜିନିଷ ଗୋଟିଏ ବର୍ଷରେ ଥରେ ଆସେ, ହେଲେ ରବିବାର ଦିନ ଦୁଇଥର ଆସେ? ଉତ୍ତର ବ ଅକ୍ଷର, କାରଣ ବର୍ଷରେ ବ ଏକ ଥର ଅଛି ଏବଂ ରବିବାରରେ ବ ଦୁଇଥର ଅଛି। ପ୍ରଶ୍ନ ନମ୍ବର 3, କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗିବ? ଉତ୍ତର ନାଇଟ୍ରିକ୍ ଅକ୍ସାଇଡ୍ ବା ଯାହାକୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4, ମୋ ଠାରୁ ଯେତେ କାଢ଼ିନେବ ମୁଁ ସେତେ ବଡ଼ ହେବି, ତେବେ କୁହ ମୁଁ କିଏ? ଉତ୍ତର ଗାତ। ପ୍ରଶ୍ନ ନମ୍ବର 5, ହୀରାର ସହର ବା ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଉତ୍ତର ସୁରତ। ପ୍ରଶ୍ନ ନମ୍ବର 6, ଏପରି ଏକ ଜିଲ୍ଲାର ନାମ କୁହନ୍ତୁ ଯାହାର ପ୍ରଥମ ତିନୋଟି ଅକ୍ଷର ଏକ ପକ୍ଷୀକୁ ବୁଝାଇବ ଏବଂ ଶେଷ ଦୁଇଟି ଅକ୍ଷର ଜଣେ ବିଖ୍ୟାତ କବିଙ୍କୁ ବୁଝାଇବ। ଉତ୍ତର ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 7, କେଉଁଠାରେ ଲୋକମାନେ ଦିନରେ ନ ଗାଧୋଇ ରାତିରେ ଗାଧୋଇଥାନ୍ତି? ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 8, ଆଧୁନିକ ଭାରତର ଜନକ କାହାକୁ କୁହାଯାଏ? ଉତ୍ତର ରାଜା ରାମମୋହନ ରାୟ। ପ୍ରଶ୍ନ ନମ୍ବର 9, ସଂସ୍କୃତ ଭାଷାରେ ତିଆରି ହୋଇଥିବା ପ୍ରଥମ ଫିଲ୍ମର ନାମ କ'ଣ? ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ମୁଁ କାମୁଡ଼େ କିନ୍ତୁ ମୂଷା ନୁହେଁ, ମୁଁ ଉଡ଼ୁଥାଏ କିନ୍ତୁ ପକ୍ଷୀ ନୁହେଁ, ଛୁଞ୍ଚି ଫୋଡ଼ିଥାଏ କିନ୍ତୁ ଡାକ୍ତର ନୁହେଁ, କହିଲ ଦେଖି ମୁଁ କିଏ? ଉତ୍ତର ମଶା। ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। ଏମିତି ଏକ ଫଳର ନାମ କୁହନ୍ତୁ ଯାହାର ତିନୋଟି ନାମ ଅଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।